ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ କଲବଲ କରୁଛି। ସେ ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ, ସେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଘରକରଣା ଜିନିଷ ବା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ପର୍ଯ୍ୟନ୍ତ ସବୁଥିରେ ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଟିକୁ ହନ୍ତସନ୍ତ କରିଦେଲାଣି। ବର୍ତ୍ତମାନ ସମୟରେ ଜୀବନ ପାଇଁ ଜୀବିକାରେ ସଂଘର୍ଷ ଲୋକଙ୍କୁ ବହୁ କଷ୍ଟ ଦେଉଛି ବା କଷ୍ଟପୂର୍ଣ୍ଣ ହୋଇଗଲାଣି। ଆମେ ପ୍ରତ୍ୟେକ ଦିନ ଖବରକାଗଜରେ ପଢ଼ୁଛେ ଯେ ମୁଦ୍ରାସ୍ଫୀତି ଦର ବଢ଼ୁଛି, ଯେଉଁଥିପାଇଁ ଦରଦାମ ବୃଦ୍ଧି ପାଉଛି। ତେବେ ମୁଦ୍ରାସ୍ଫୀତି କ'ଣ, କେମିତି ଏହା ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି, କ'ଣ କଲେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରାଯାଇପାରିବ ଆଉ ଦରଦାମ ଗୋଟେ ନିୟନ୍ତ୍ରଣ ସ୍ଥିତିକୁ ଆସିବ, ଆଉ ଏଥିରେ ରାଜନୈତିକ ଦଳଗୁଡ଼ିକର ଭୂମିକା କ'ଣ, ଏ ତମାମ ବିଷୟରେ କଥା ହେବା ଆଉ ଜାଣିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମହାଶୟ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ବର୍ତ୍ତମାନ ଯାହା ଯୁଗ ଚାଲିଛି, ଏଇ ଯେଉଁ ଅବସ୍ଥା, ଆର୍ଥିକ ସ୍ଥିତି ଯେମିତି ଭାବରେ ଦିନକୁ ଦିନ ଖରାପ ହେଇଯାଉଛି, ସାରା ଭାରତବର୍ଷ ରାଜ୍ୟରେ ହେଉଛି ତା ନୁହେଁ, ପ୍ରତି ବ୍ୟକ୍ତି ବିଶେଷର ମଧ୍ୟ ପରଚେଜିଂ ପାୱାର ଦିନକୁ ଦିନ କମି କମି ଯାଉଛି। ତେଣୁ ସେଇ ଅବସ୍ଥା ଭିତରେ ନିଜକୁ ଚଳେଇ ନେବାକୁ ପଡ଼ୁଛି।
ସାର୍, ପ୍ରଥମତଃ ଉତ୍ତମ ସ୍ୱାସ୍ଥ୍ୟ କାମନା କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ଲୋକମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏ ମୁଦ୍ରାସ୍ଫୀତିଟା କ'ଣ ଆଉ କେମିତି ଏହା ଦରଦାମକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଏତେ ଲୋକ ପ୍ରଭାବିତ ହେଉଛନ୍ତି।
ମୁଦ୍ରାସ୍ଫୀତିର ଥିଓରିଟିକାଲ ପାର୍ଟକୁ ଯଦି ଆମେ ଯିବା, ତାହେଲେ ତାର ହେଉଛି କଷ୍ଟ ପୁଲ୍ ଆଉ କଷ୍ଟ ପୁସ୍ ଇନଫ୍ଲେସନ୍। ଅର୍ଥାତ୍ ବଜାରର ଦେଣ ନେଣ କାରବାର ଯଦି ସପ୍ଲାଏ କମ୍ ଅଛି, ଡିମାଣ୍ଡ ଆଉ ସପ୍ଲାଏକୁ ନେଇ ସପ୍ଲାଏ କମ୍ ଅଛି, ଡିମାଣ୍ଡ ବେଶୀ ଅଛି, ତାହେଲେ ଦରଦାମ ବଢ଼ିବ। ଯଦି ଆମେ ସମସ୍ତେ ପାଞ୍ଚ ଜଣ ଯାଇକରି ମାଗୁଛେ ଆଳୁ, ସମସ୍ତେ କିଲେ କିଲେ ନେବେ, 3 କିଲୋ ଆଳୁ ଅଛି, ସେ ସାଙ୍ଗେ ସାଙ୍ଗେ ରେଟ୍ଟା ବଢ଼େଇ ଦେବ, ବାବୁ ନାଇଁ, ଅଧ କିଲୋ ଲେଖା ଦିଅ, ନେବି ଯଦି ଏତିକି ପଇସା ଲେଖା ଦେବ, ବଢ଼େ ବେଟା ବେଟେ ସମସ୍ତେ ନେବେ। ସୋ ମୁଦ୍ରାସ୍ଫୀତିର ବଡ଼ ଲକ୍ଷଣଟା କଥାଟା ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ସପ୍ଲାଏ ଯଦି ରହିଛି, କମ୍ ଅଛି ଏବଂ ଡିମାଣ୍ଡ ବେଶୀ ଅଛି, ତାହେଲେ ଦରଦାମ ବଢ଼େ, ଏଇ ଯେଉଁ ମୁଦ୍ରାସ୍ଫୀତି ହୁଏ, ଇନଫ୍ଲେସନ୍ ହୁଏ। ଏଇଟା ଦ୍ୱିତୀୟ କଥାଟି ହେଉଛି ଇନଫ୍ଲେସନ୍ର ସବୁଠୁ ସମସ୍ତେ ଆମେ ଜାଣିପାରୁନାହିଁ, ମନି ଫ୍ଲୋ, ଟଙ୍କାର ଫ୍ଲୋ ଯେତିକି ଆସୁଛି, ରିଟର୍ଣ୍ଣ ସେଇ ଅନୁସାରେ ଆସୁନାହିଁ। ଅର୍ଥାତ୍ ଆମେ ସେ ଇଆଡ଼ୁ ଭାରତ ଭିତରେ ହେଉ ବା ଭାରତ ବାହାରୁ ହେଉ, ବ୍ୟାଙ୍କ ଋଣ ହେଉ ବା ବାହାରର ଇନଭେଷ୍ଟମେଣ୍ଟ ହେଉ, ଯଦି ମନି ଫ୍ଲୋଟାକୁ ଅତ୍ୟଧିକ ବଢ଼େଇ ଦେଲୁ, ପୁରାପୁରି ବଜାର ମାନେ ଲାଗିଗଲା, କାମରେ ଲାଗିଲା, ମନି ଫ୍ଲୋ ରହିଲା, ଅଥଚ ଆମେ ସେ ମନି ଫ୍ଲୋର ରିଟର୍ଣ୍ଣ ପାଉନାହୁଁ ସେଇ ବର୍ଷ ବା 2 ବର୍ଷ 3 ବର୍ଷ ଭିତରେ ପାଉନୁ, ତାହେଲେ ଇନଫ୍ଲେସନ୍ ରହିବ। ଏଇ ଦୁଇଟା କାରଣ ହେଉଛି ଇନଫ୍ଲେସନ୍ର ହେବାର ମୁଖ୍ୟ କାରଣ। ଏବଂ ଇନଫ୍ଲେସନ୍ର ସାଧାରଣ ଲୋକଙ୍କୁ ବାଧେ କେତେବେଳେ ଇନଫ୍ଲେସନ୍ର ଏଇଟା ଦରଦାମ ବଢ଼ିବାଟା। ଡିମାଣ୍ଡ ବି ଅଛି, ସପ୍ଲାଏ ବି ଅଛି, ଡିମାଣ୍ଡ ଅଛି, ସପ୍ଲାଏ ଡିମାଣ୍ଡଟାକୁ କୋଅର୍ଡ଼ିନେଟ୍ କରାଯାଇ ପାରୁନାହିଁ, ସେତେବେଳେ ଦରଦାମ ବଢ଼ିଯାଏ। ସପ୍ଲାଏ ଡିମାଣ୍ଡକୁ କୋଅର୍ଡ଼ିନେଟ୍ କରାଯାଉଛି, ଅଥଚ ସପ୍ଲାଏ ବାଟରେ ଦରଦାମ ବଢ଼ିଯାଉଛି। ଅର୍ଥାତ୍ ଗୋଟିଏ ଜିନିଷ ପିଆଜ ଆସିଲା ନାସିକରୁ, ମହାରାଷ୍ଟ୍ରରୁ ଓଡ଼ିଶା ମାର୍କେଟକୁ ଆଇଲା ବେଳକୁ ଯେଉଁ ଗାଡ଼ିରେ ଆସିଲା, ପେଟ୍ରୋଲ ଦର ହୁ ହୋଇ ବଢ଼ିଯାଇଛି, ସେ ତାର ଟ୍ରାନ୍ସପୋର୍ଟ ବଢ଼ିଗଲା। ସୋ ତାର ଟ୍ରାନ୍ସପୋର୍ଟ ବଢ଼ିଲା ମାନେ ତାକୁ ଯେଉଁ ବେପାରୀଟି ଆଣିବ, ସେ ନିଶ୍ଚୟ ତାକୁ ମିଶାଇବ ସେ ପିଆଜ ଦର ସାଙ୍ଗରେ, ସେ ତାକୁ ଲୋକଙ୍କ ଉପରେ ସେଇଟା ପଡ଼େଇଲା। ଏ ସବୁଗୁଡ଼ିକ ଯେଉଁ କ୍ରିଟିକାଲ ଆନାଲିସିସ୍ କଲେ, ଏ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି ଇନଫ୍ଲେସନ୍ ରୋକିବାଟା। ଯଦି ଆମେ ପେଟ୍ରୋଲ ଡିଜେଲ ଦର ହଠାତ୍ କମେଇ ଦେବା ବା GST ଦରକୁ ନେଇ ଆସିବା, ଯେଉଁ ଦର ବଢ଼ିକି ରହିଛି ଯଦି କମେଇ ଦେବା, ତାହେଲେ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଦରଦାମ ବଜାରରେ କମିଗଲା, ଇନଫ୍ଲେସନ୍ କମିଲା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ରେପୋ ରେଟ୍ ବଢ଼େଇ ବଢ଼େଇକରି ଆମେ ଲକ୍ଷ୍ୟ କରୁଛେ, ରିଜର୍ଭ ବ୍ୟାଙ୍କ ବାରମ୍ବାର ଆ ଭିତରେ ପାଖାପାଖି 250 ଇଏ ପର୍ଯ୍ୟନ୍ତ ପଏଣ୍ଟ ପର୍ଯ୍ୟନ୍ତ, ବେସ୍ ପଏଣ୍ଟ ବର୍ତ୍ତମାନ ବଢ଼େଇ ସାରିଲାଣି। ତାର କାରଣ ହେଉଛି ସେ ଭାବୁଛି ଯେ ମନି ଫ୍ଲୋଟାକୁ ଏ ବାଟରେ କମେଇବ। ମନି ଫ୍ଲୋଟା ରିଜର୍ଭ ବ୍ୟାଙ୍କର ପଲିସି ବା ଆମ ବ୍ୟାଙ୍କମାନଙ୍କର ମନି ଫ୍ଲୋଟାକୁ କମେଇ ଦେଉଛି, ଯେଉଁଟା ପ୍ରକୃତରେ କନଜ୍ୟୁମରମାନଙ୍କର ବା ତଳ ଶ୍ରେଣୀ ମିଡ଼ିଲ୍ କ୍ଲାସ୍ ପାଖରେ ସେ ପଇସାଟା ପହଞ୍ଚିଥାନ୍ତା। କିନ୍ତୁ ବଡ଼ ପଇସା ଯେଉଁମାନେ ଇନଭେଷ୍ଟମେଣ୍ଟ ଆଣୁଛନ୍ତି ଭାରତ ବାହାରୁ, ଏ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଜରିଆରେ ଯେଉଁ ପଇସାର କାରବାର ହେଉଛି ଏବଂ ଯେଉଁ ବାହାର ଇନଭେଷ୍ଟମେଣ୍ଟ ଆସୁଛି, ବାହାର ଲୋନ୍ ଆସୁଛି, ସେ ଯେଉଁ ବଜାରକୁ ଖେଳି ଯାଉଛି, ସେଇଟା ହିଁ ହେଉଛି ଇନଫ୍ଲେସନ୍ ବଢ଼ିବାର ଅନ୍ୟ ଏକ କାରଣ। ସେ ଉପରେ ଏପଟେ ବଢ଼ାଉଛନ୍ତି, ସେପଟେ କହୁଛନ୍ତି ଇନଫ୍ଲେସନ୍ଟାକୁ କମାଇବା ପାଇଁକି ରେପୋ ରେଟ୍ ବଢ଼େଇ ଚାଲିଲେ ବା ମନି ଚେକ୍ କଲେ।
ଭାରତବର୍ଷର ଆଭ୍ୟନ୍ତରୀଣ ମାର୍କେଟ, ଯାହାକୁ କୁହାଯାଏ ଇଣ୍ଟରନାଲ ମାର୍କେଟ, ସେଇଟା ବହୁତ କ୍ଷତିଗ୍ରସ୍ତ ହେବ। ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ। ସାଧାରଣ ଲୋକଙ୍କର ପରଚେଜିଂ ପାୱାର ଆଡ଼େ ନଥିବାକୁ, ତାଙ୍କ ମନି ଫ୍ଲୋ, ତାଙ୍କ ହାତରେ ପଇସା ନଥିବ ବଜାରକୁ ଯିବା ପାଇଁ, ସେଇଟା ବଜାର ପ୍ରତି କ୍ଷତି ପହଞ୍ଚେଇବ ଏସବୁ।
ସାର୍, ଆପଣ ପିଆଜ କଥା କହିଲେ, ମୁଁ ସେ କଥାକୁ ନେଇକି ଆସିବି। ୟୁପିଏ ସରକାର ସମୟରେ ଆଜ୍ଞା ପିଆଜ ଦର ବୃଦ୍ଧି ହେଇଥିଲା ଆଉ ସେ ସମୟରେ ଗୋଟେ ବଡ଼ ଆନ୍ଦୋଳନ ପୁରା ଦେଶଭରରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଜିନିଷର ଦର ବୃଦ୍ଧି ହେଉଛି, କିନ୍ତୁ କୌଣସି ରାଜନୈତିକ ଦଳ ସାର୍ ଏଇ ଜିନିଷକୁ ପ୍ରସଙ୍ଗକୁ ନେଉନାହାନ୍ତି, ଯେଉଁଥିରେ ଗୋଟେ ବଡ଼ ଗୋଷ୍ଠୀ ଦେଶର ପ୍ରଭାବିତ ହେଉଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ରାଜନୈତିକ ଦଳଗୁଡ଼ିକର ଭୂମିକା କ'ଣ ହେବା କଥା?
ମୋର ମନେ ଅଛି, 1978-79 ମସିହାରେ ମୁଁ ଜନତା ପାର୍ଟିର ଏମ୍ଏଲ୍ଏ ଥାଏ। ଗାଁକୁ ଗଲାବେଳକୁ ଲୋକେ ରିଭୋଲ୍ଟ କରୁଛନ୍ତି ଆମ ଆଗରେ। ଏ ଯେଉଁ କାଉଁରିଆ କାଠି ଜାଳିକିରି ସନ୍ଧ୍ୟାବେଳେ ଲୋକ ଆସିକି ଛିଡ଼ା ହେଲେ। କ'ଣ ହେଲା ନା କିରୋସିନି ଦର ହୁ ହେଇ ବଢ଼ିଯାଏ। ପିଆଜ ପାଇଁ ସେମିତି ବିଭିନ୍ନ ସମୟରେ ଆନ୍ଦୋଳନ ଜୋରରେ ହେଲା। ଏବେ ବି ଉପା ସରକାର ସମୟରେ ମଝିରେ ମଧ୍ୟ ଦୁଇଥର ହେଇଥିଲା। ଆଉ ଥରେ ଜନତା ଦଳ ସମୟରେ ହେଇଥିଲା, ବାଜପେୟୀଙ୍କ ସମୟରେ ଜନତା ଲୋକେ ରିଭୋଲ୍ଟ କରୁଥିଲେ। ଏବେ ରିଭୋଲ୍ଟ କରୁନାହାନ୍ତି। ତା ବୋଲି ଭାବିବା ନାହିଁ ଯେ ଲୋକଙ୍କ ଭିତରେ ଅସନ୍ତୋଷ ନାହିଁ ବୋଲିକିରି। ଅସନ୍ତୋଷ ଅଛି, କିନ୍ତୁ ରିଭୋଲ୍ଟ କରୁନାହାନ୍ତି। ସେଇଟା ଆହୁରି ମାରାତ୍ମକ କଥା। ରିଭୋଲ୍ଟ କଲେ ସେଇ ସମୟରେ ଆମେ ଜାଣିପାରୁଥିଲୁ ଯେ ଏଇ କାରଣଟା ପାଇଁକି ରିଭୋଲ୍ଟ କରୁଛନ୍ତି, ତାହେଲେ ଆମେ ଲୋକଙ୍କୁ ବୁଝାଉଥିଲୁ ବା ଆମେ ସଂଯତ ହେଇଯାଉଥିଲୁ। ଦୁଇଟା କଥା ହେଉଥିଲା। ବର୍ତ୍ତମାନ ଏମାନେ ଅହଙ୍କାର ବୃଦ୍ଧି ପାଉଛି। ଯେଉଁମାନେ ଯେତେବେଳେ ଜାଣୁଛନ୍ତି ଯେ ଲୋକେ କିଛି କରୁନାହାନ୍ତି, ଏଇଟା ବହୁତ କ୍ଷତି ପହଞ୍ଚେଇବ ଏବଂ ବଡ଼ ଧରଣର କ୍ଷତି ପହଞ୍ଚେଇବ। ଏଇ ଅବସ୍ଥା, କେହି ନୀରବ ନାହାନ୍ତି, ସମସ୍ତଙ୍କ ଭିତରେ ଅସନ୍ତୋଷ ବଢ଼ିକି ରହିଛି।
ସାର୍, ଆଉ ଗୋଟେ କଥା ଯେ ଆପଣ ପୂର୍ବତନ ଅର୍ଥମନ୍ତ୍ରୀ ରହିସାରିଛନ୍ତି, ତ ଏ ମୁଦ୍ରାସ୍ଫୀତିକୁ ଆପଣ କେମିତି ଦେଖୁଛନ୍ତି ଆଗାମୀ ଦିନରେ? ଆଉ ଏହାକୁ ନିୟନ୍ତ୍ରଣ କରାଯାଇ ପାରିବନି? ଆଉ କ'ଣ ରହିବା କଥା, ଖାସ କରି ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ତାଙ୍କ ଭୂମିକା କ'ଣ ରହିବା କଥା?
ମୁଁ କହିଲି, ଦୁଇଟା କଥା କରିବେ। ଗୋଟେ ହେଉଛି ବାହାରର ଯେଉଁ ଇନଫ୍ଲୋ ଆସୁଛି, ମନି ଇନଫ୍ଲୋ ହେଉଛି, ଯାହାକୁ ଆମେ କହୁଛେ ଯେ ଇନଭେଷ୍ଟମେଣ୍ଟ ବୋଲିକିରି, ସେଇଟାକୁ ଆଗ ଏତେ ମାତ୍ରାରେ ଭିତରକୁ ଫ୍ଲୋ କରାଇବେ ନାହିଁ। ଇଏ ଗଲା ଗୋଟେ। ସେକେଣ୍ଡ ହେଉଛି ଦରଦାମ ରୋକିବା ପାଇଁ ଯେଉଁ ମ୍ୟାନେଜମେଣ୍ଟରେ ଗଭର୍ଣ୍ଣମେଣ୍ଟର ଯେଉଁ ମ୍ୟାନେଜ୍ କରିବାର କଥା, ସେଥିରେ ପ୍ରଥମ କଥା ହେଉଛି ପେଟ୍ରୋଲ, ଡିଜେଲ ବା ଟ୍ରାନ୍ସପୋର୍ଟ କଷ୍ଟଟାକୁ ତୁରନ୍ତ କମେଇବେ। ଇଏ କମେଇ ଦେଲେ ଆସ୍ତେ ଆସ୍ତେ ସବୁ ଦରଦାମ କମିଯିବ ଏବଂ ଗୋଟାଏ ଚଳଚଞ୍ଚଳ ହେବ, ବଜାର ଚଳଚଞ୍ଚଳ ରହିବ। ମୁଁ ଭାବୁଛି ଏଥିରେ ଏସବୁ କଥାର ଦରଦାମ ବୃଦ୍ଧି, ମାନେ ଇନଫ୍ଲେସନର ଯେଉଁ କଥାଟା କୁହାଯାଉଛି, ଆକୁ ରୋକାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯେ ଆପଣ କେମିତି ଦେଖୁଛନ୍ତି ଆଗାମୀ ଦିନରେ, କିଛି ଦିନ ଭିତରେ ଆମେ ଭାବିପାରିବା କି ଦରଦାମ ବୃଦ୍ଧି କମିବ, ଯେଉଁ ମୁଦ୍ରାସ୍ଫୀତି ହାର ଅଛି ସେ ବି ଟିକେ କମିବ, ନା ଆଗକୁ ଆହୁରି ବୃଦ୍ଧି ପାଇବ? କ'ଣ ଦେଖୁଛନ୍ତି ଆପଣ? ତ ବହୁ ଦିନର ଅଭିଜ୍ଞତା ଅଛି ବର୍ତ୍ତମାନ।
ବର୍ଷ ଯେଉଁ ବଜେଟ୍ ଆଗତ ହେଇଛି, ସେଥିରୁ ଜଣାପଡ଼ୁଛି ଯେ କୌଣସି ଭାବରେ ସେ ଯେତେ ଯାହା କରନ୍ତୁ, ରିଜର୍ଭ ବ୍ୟାଙ୍କ ଆହୁରି ଦୁଇ ତିନି ଥର ବି ରେପୋ ରେଟ୍ ବଢ଼ଉ, ଇଏ କ'ଣ କରିବ, ତାକୁ କାଟଛାଣ୍ଟ କରୁ ଟଙ୍କା ବଜାରକୁ ଛାଡ଼ିବାର, ଯାହା କଲେ ମଧ୍ୟ ଏ ବର୍ଷ ଦରଦାମ ବଢ଼ିବ। ଏ ବର୍ଷ ଇନଫ୍ଲେସନ୍ ସେଇ 6%ରେ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ପଞ୍ଚାନନ କାନୁନଗୋ ମହାଶୟଙ୍କ ସହିତ। ଆଉ ସାର୍ଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ସମୟରେ ଲୋକମାନେ ପ୍ରତିକ୍ରିୟା ଶୂନ୍ୟ ହୋଇଯାଇଛନ୍ତି। ବାସ୍ତବିକ ଯେଉଁମାନେ ପ୍ରତିକ୍ରିୟା ଦେଖାଇବା କଥା, କାରଣ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇଛି, ଲୋକ ତାଙ୍କ ଅସନ୍ତୋଷ ଜାହିର କରିବା କଥା, ଯାହାଫଳରେ ରାଜନୈତିକ ଦଳଗୁଡ଼ିକ ତାଙ୍କର କର୍ତ୍ତବ୍ୟ କ'ଣ ବା କାମ କ'ଣ ସେଗୁଡ଼ିକ ବୁଝିପାରିବେ। ଆଉ ବର୍ତ୍ତମାନ ସମୟରେ ଯେଉଁ ବଜେଟକୁ ଦେଖାଯାଉଛି, ଏଥିରେ ଆଶା ଲାଗୁନି ଏ ନିକଟ ଭବିଷ୍ୟତରେ ଦରଦାମ ବୃଦ୍ଧିରେ କିଛି ରୋକ ଲାଗିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।